ରାଜମିଡ଼ିଆ ଟେଲିଭିଜନ ନେଟୱାର୍କ ପକ୍ଷରୁ ଧାମନଗରଠାରେ ବନ୍ଧୁ ମିଳନ। 75ତମ ସ୍ୱାଧୀନତା ଦିବସ ଅବସରରେ ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ପକ୍ଷରୁ ଭଦ୍ରକ ଜିଲ୍ଲାରେ ଭଦ୍ରକ ଜିଲ୍ଲା ପ୍ରତିନିଧି ମହମ୍ମଦ ଜାବିର ବାବୁଙ୍କ ଉଦ୍ୟମରେ ଭଦ୍ରକ ଜିଲ୍ଲା ଧାମନଗରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ସାମ୍ବାଦିକ ବନ୍ଧୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଲୀପ କୁମାର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ ଏବଂ ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନର ନିର୍ଦ୍ଦେଶକ ରାଜକିଶୋର ମହାନ୍ତି ସମ୍ମାନିତ ଅତିଥି ଭାବେ, ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ମହନ୍ତ, ଅଭିଷେକ ରାଉତ ଓ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ନବୀନ ଦାସ, ବୀରେନ୍ଦ୍ର କୁମାର ଜେନା, ମହମ୍ମଦ ଏଜାରୁଲ ହକ୍, ଚିତ୍ତରଞ୍ଜନ ମହାନ୍ତି, ରଞ୍ଜନ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ପ୍ରତିଷ୍ଠା ରାଜକିଶୋର ମହାନ୍ତି, ଶ୍ରୀକାନ୍ତ ବିଶ୍ୱାଳ, ଅନ୍ୟମାନଙ୍କ ମଧ୍ୟରେ ଯାଜ୍ଞସେନୀ ନାୟକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମଟି ଭଦ୍ରକ ଜିଲ୍ଲାର ରାଜମିଡ଼ିଆ ପ୍ରତିନିଧି ମହମ୍ମଦ ଜାବିର ବାବୁ ପରିଚାଳନା କରିଥିଲେ। ଧାମନଗର ମାଟିର ବୀର ଶହୀଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସଙ୍ଗେ ସଙ୍ଗେ ଶହୀଦଙ୍କ ପିତାଙ୍କୁ ସମ୍ମାନିତ କରିବା ସହିତ ସମାଜସେବୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ପଶ୍ଚିମ ଓଡ଼ିଶା ହେଡ୍ ନବୀନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍।